ତ ହାଇ ସାଙ୍ଗମାନେ, ମୁଁ ରାକ୍ଷୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ ରହିଛି। ତ ସମସ୍ତେ ଭଲରେ ଆଉ ବିନ୍ଦାସରେ ରୁହନ୍ତୁ, ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ଚୈତ୍ର ମାସର ଶେଷ ମଙ୍ଗଳବାର, ତ ସେଥିପାଇଁ ଆମ ଘରେ ଆଜି ବହୁତ କାମ ଅଛି। ତ ପୂଜା ହେବ, ତ ସେଥିପାଇଁ ପିଠା ହେବ। ତ ଏବେ ତ ଆଜିର ଭିଡ଼ିଓଟି ମୁଁ ସେଇ ମଙ୍ଗଳବାର ଉପରେ ଲେଖି ଆପଣମାନଙ୍କ ପାଇଁ ରଖିଛି। ତ ଆଜି ଏବେ ପିଠା କରିବି ମୁଁ, ତ ଛଣା ପିଠା। ତ ଛଣା ପିଠା ପାଇଁ ସୁଜିଟାକୁ ଜନ୍ତିକି ମୁଁ ରଖିଦେଇଛି। ତ ଏବେ ନଡ଼ିଆ କୋରା ହେବ, ତାପରେ ପିଠା ବନେଇବି। ତ ଆପଣମାନଙ୍କ ସହିତ ପିଠା କେମିତି ବନାଉଛି ସେୟାର କରିବି ସେଇଟା, ଆଉ ପୂଜା କେମିତି ହେଲା ଆମର, ଆଜି ଦିନଟି ଆମର କେମିତି କଟିଲା, ତ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆମ ଚ୍ୟାନେଲକୁ ଫାଷ୍ଟ ଯିଏ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯିଏ ସବସ୍କ୍ରାଇବ୍ ନ କରିଛନ୍ତି। ଆଉ ଆପଣମାନେ ଭଲ ପାଇବା ନିହାତି ଦିଅନ୍ତୁ। ଦେଉନାହାନ୍ତି, କଞ୍ଜୁସ କରୁଛନ୍ତି, ତ ଭଲ ଲାଗୁନି। ତ ଏବେ ଏବେ ଯିଏ ନୂଆ ଭିଡ଼ିଓ ଚ୍ୟାନେଲ୍ ଖୋଲିଛନ୍ତି, ତ ଆପଣମାନେ ତାଙ୍କୁ ସପୋର୍ଟ କଲେ ତାଙ୍କୁ ଭଲ ଲାଗିବ ଭିଡ଼ିଓ ବନେଇବା ପାଇଁ। ତ ଆପଣମାନେ ନିହାତି ଭାବେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଦେଖନ୍ତୁ। ତ ଚାଲନ୍ତୁ, ଏବେ ନଡ଼ିଆ କୋରା ହେବ। ଏବେ ଚାଲନ୍ତୁ ଆମେ ପିଠା ରେଡ଼ି କରିବା। ତ ପିଠା ରେଡ଼ି କରିବା, ମୁଁ ଏବେ ପାଣିଟିକୁ ଗରମ କରିବା ପାଇଁ ରଖିଦେଇଛି। ତ ସେଥିରେ ଆମେ ଚିନି ଓ ଲୁଣ ପକାଇଦେବା। ତ ଟିକେ ମିଠା ଅଂଶ ଆସିବା ପାଇଁ ତ ଚିନି ପକାଇବା ସୁଜିଟା। ତ ଚିନି ଲୁଣ ପକାଇ ସାରିଲା ପରେ ଆମେ ପାଣିଟା ଭଲ ଭାବରେ ଫୁଟିବାକୁ ଦେବା। ଫୁଟି ସାରିଲା ପରେ ଆମେ ତାକୁ ତା ଦେହରେ ସୁଜିକି ପକାଇବା। ତ ସୁଜି ପକାଇ ସାରିଲା ପରେ ଭଲ ଭାବରେ ତାକୁ ଜନ୍ତି ଦେବା, ତ ଯେମିତିକି ତା ଭିତରେ କିଛି ମୁଣ୍ଡା ନ ରହେ। ତ ସୁଜିଟା ପୁରା ଭଲସେ ଗୋଳେଇ ଦେଲେ ତାର ମୁଣ୍ଡା ରହିବନି। ତ ସେଥିପାଇଁ ଆମେ ତା ପ୍ରତି ଟିକେ ଧ୍ୟାନ ଦେବା। ତ ଚାଲନ୍ତୁ।
ରେଡ଼ି ହେଇଯାଇଛି ଆମର ପିଠା ହେବା ପାଇଁ। ସୁଜି ଜନ୍ତା ହେଇଗଲା, ଏବେ ପିଠା ରେଡ଼ି କରିବା। ଏଇଟା ଟିକେ ଥଣ୍ଡା ହେଇଯାଉ, ତାପରେ ଆମେ ଏବେ ପୁର ତିଆରି କରିବା। ତ ନଡ଼ିଆ କୋରାଟା ପକେଇଦେବା। ତ ଅଦା ଟିକେ ଛେଚିକି ପକେଇଦେବା, ଗୋଲମରିଚ ଗୁଣ୍ଡ ଟିକେ ପକେଇଦେବା, ଗୁଜୁରାତି ଗୁଣ୍ଡ ଟିକେ ପକେଇଦେବା। ଗୋଲମରିଚ ଗୁଣ୍ଡ ପକେଇଦେବା, ତାପରେ ଗୁଜୁରାତି ଗୁଣ୍ଡ ପକେଇଦେବା। ତାପରେ ଆମେ ଗୁଡ଼ କିମ୍ବା ଚିନି ଆପଣମାନେ ଦେବେ। ମୁଁ ଏବେ ଗୁଡ଼ ଦେବି। ଗୁଡ଼ ଦେଇଦେବା। ଗୁଡ଼ ଦେଲେ ତା ଟେଷ୍ଟ ଅଲଗା, ଚିନିର ବି ଟେଷ୍ଟ ଅଲଗା। ତ ସାଙ୍ଗମାନେ, ଆମ ପୁର ହେବା ସମୟରେ ଆମେ ଯେଉଁ ବନେଇଥିଲେ ଆମେ ସୁଜିରେ, ତାକୁ ଭଲ ଭାବେ ଚକଟି ଦେବା। ଚକଟି ଦେଲା ପରେ ନେଇକି ସେ ଟିକେ ସ୍ମୁଥ୍ ହେଇଯିବ। ତ ତା ଦେହରେ ପୁର ଦେଇକି ଆମେ ଛାଣିବା। ତ ଭଲ ଭାବେ ତାକୁ ଟିକେ ଚକଟି ଦେବା। ଆପଣ ଏକ୍ସଟ୍ରା ଗରମ ପାଣି ବି ରଖିଦେବେ ସେଥିରୁ ବାହାର କରି। ଯଦି ଟିକେ ଟାଣ ଲାଗିଲା ଆପଣ ତାହେଲେ ଟିକେ ଗରମ ପାଣିରେ ହାତ ବୁଡ଼େଇକି ଚକଟିଲେ ଆହୁରି ଇଏ ହେବ। ତ ଭଲ ଭାବେ ଏବେ ଚକଟି ଦେବା, ପିଠା କରିବା। ତାପରେ ଯାଇକି ଆପଣମାନଙ୍କୁ ପୂଜା ବି ଦେଖେଇବି କେମିତି ହେବ ପୂଜାଟା ନିହାତି ଭାବରେ।
ଆପଣମାନେ ଏମିତି ଭଲ ପାଇବା ଦେଉଛନ୍ତି, ଆମେ ଆଗକୁ ଆଗକୁ ଭଲ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବୁ ନିଶ୍ଚିତ ଭାବରେ। ପୁର ବି ରେଡ଼ି ହେଇଯାଇଛି, ଆଉ ଯେଉଁଟା ତିଆରି କରିଥିଲି ସୁଜିରେ ସେଇଟା ବି ରେଡ଼ି ହେଇଛି। ତ ପିଠା ବନେଇବା। ତ ମୋତେ ଏତେ ଭଲ ପିଠା ବନେଇବା ଆସେନି, ମୋର ସାଇଜ୍ ହୁଏନି, ମୁଁ ଟ୍ରାଏ କରିବା କରିବାକୁ। ଆଉ ତେଲ ବି ଗରମ ହେଇ କରିକି ରଖିଦେଇଛି, ତ ସେଟା ରେଡ଼ି ହେଇଯିବ। ଇଏ କରିବ ତ ଫୋନ୍ ତାର ସୁଇଚ୍ ଅଫ୍ ଅଛି। ପିଠା ରେଡ଼ି ହେଇଯାଇଛି, ଛାଣିଦେବା। ଫୋନ୍ ତାର ସୁଇଚ୍ ଅଫ୍ ଅଛି, ସେ ପିଲାଟାକୁ ସେଇଟା ପଇସା ଦେଲେ ଯାଇକି ଦେଖିଦେବା। ତାକୁ ତମେ ଏମିତି ଭାଇ ପଇସା ଦେଲେ କେମିତି ହବ କହିଲ? ଧୀରେ ସୁସ୍ଥ। ତ ସାଙ୍ଗମାନେ, ପିଠା ଆମର ଏଇଠି ରେଡ଼ି କରୁଛି। ତ ପିଠା ଆମର ହେଇଗଲେ, ତ ପିଠାଟା ଆମର ସାଇଜ୍ ହୁଏନି, ତ ମୁଁ ଟ୍ରାଏ କରିଛି ସାଇଜ୍ କରିବା ପାଇଁ। ତ ପିଠାଟା ଆମର କରିଦେବା ଭଲ ଭାବରେ, ତାପରେ ଆମେ ପୂଜା କରିବା। ତାପରେ ଭାବିଛି ଆଉ ଗୋଟେ ଜିନିଷ ବନେଇବି ବୋଲି, ଦେଖିବା। ତ ପିଠା ଆମର ଗୋଟେ ହେଇଗଲା, ପରେ ତ ଆଉ ଗୋଟେ ପକେଇଦେବା। ଫାଇନାଲି ଆମର ପିଠା ଛଣା ସରିଗଲା, ଦେଖନ୍ତୁ। ଆଉ ଏବେ ତଳକୁ ପୂଜା କରିବା ଯିବା। ତେବେ ମୁଁ କ୍ଷୀର ମଣ୍ଡା ତିଆରି କରିବାକୁ ଯିବି। ତ କ୍ଷୀର ମଣ୍ଡା ଟିକେ ତିଆରି କରିଦେବା। ତ ସରିଗଲା ମଣ୍ଡା କ୍ଷୀର କରିବା ପାଇଁ। ତ ସୁଜିରେ ଯେଉଁ ଚକଟିଥିଲି ସେଥିରେ ରଖିଦେଇଛି। ତ କ୍ଷୀରକୁ ଏବେ ଫୁଟେଇବା ଭଲ ଭାବରେ। ତ ଭଲସେ କ୍ଷୀର ଫୁଟିଗଲେ ତାକୁ ଛୋଟ ଛୋଟ ବାଟୁଆ କରିଦେବା, ତ ଭଲ ଟେଷ୍ଟ ଲାଗିବ। ପୁଅ କୁଆଡ଼େ ଯିବ ନା? କଣ କରୁଛି? ଅନେଇ ଦେବା। ମା ଗଲା, ବସି ଖେଳୁଛି ତା ସହିତ। ହାଇ କରିଦିଅ। ଜାଣିନି ମ୍ୟାଡ଼ାମ। ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ହେଇଗଲା, ଏମିତି କରିଦିଅ, କରିଦିଅ। ତ ଏଇଟା ରେଡ଼ି ହେଇଗଲାଣି ଆମର। ତମେ ଗ୍ୟାସଟା ବନ୍ଦ କରିଦେବା। କେତେ ଚିଲଉଥିବ ନା। ରେଡ଼ି।
ମୋ ପାଇଁ ରଖିଦେଇଥିଲ ରାକ୍ଷୀ। ମାନେ ତମର ଯିବାର ଅଛି କି? ସେମିତି ମାନେ କହିବନି କି ଭଲ ଲୋକମାନେ ମରି ଯାଉଛନ୍ତି।
ଆମର ଏବେ ପୂଜା ସରିଗଲା, ତ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ବାଏ।